ତ ଆଜି ବାରବାଟୀର ମ୍ୟାଚ୍ ବହୁ ଗୁରୁତ୍ୱପୂର୍ଣ୍ଣ ଏ ମ୍ୟାଚ୍, କାରଣ ଆଜି ଯଦି ଟିମ୍ ଇଣ୍ଡିଆ ଜିତି ଯାଉଛି ତାହେଲେ ସିରିଜ୍ର ବିଜୟ ଲାଭ କରିବ ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ବ୍ୟାଟ୍ରୁ କ'ଣ ରନ୍ ଆସିବ କି ଆଜିର ବାରବାଟୀର ମ୍ୟାଚ୍ରେ, ତାପରେ ବି ସମସ୍ତଙ୍କ ନଜର ରହିଛି। ରୋହିତ ଶର୍ମାଙ୍କର ବ୍ୟାଟ୍ ଉପରେ ବି ନଜର ରହିଛି, କ'ଣ ତାଙ୍କ ବ୍ୟାଟ୍ରୁ ଆଜି ରନ୍ ଆସିବ କି, ତାପରେ ବି ସମସ୍ତଙ୍କ ନଜରରେ। ତମାମ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ଆମେ ଆଲୋଚନା କରୁଛୁ ଯେ ବାରବାଟୀକୁ ରେଗୁଲାର ବେସିସ୍ରେ ମ୍ୟାଚେସ୍ କାହିଁକି ମିଳୁନି, ଆମକୁ କାହିଁକି ଏତେ ସମୟ ଅପେକ୍ଷା କରିବା ପାଇଁ ପଡୁଛି ଏବଂ କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଯୋଉଠି ଆମ ପିଲାମାନେ ଯେଉଁମାନେ ମ୍ୟାଚ୍ ଦେଖିବା ପାଇଁ ଦୀର୍ଘ ବର୍ଷ ଧରି ଅପେକ୍ଷା କରି ରହିଥାନ୍ତି ସେମାନେ ଗୋଟେ ଟିକେଟ୍ ବି ପାଇପାରୁନାହାନ୍ତି। ଏମିତି ପରିସ୍ଥିତି କାହିଁକି ଉତ୍ପନ୍ନ ହେଉଛି ତାକୁ ନେଇ ବି ଆଲୋଚନା କରୁଛେ। ଯେହେତୁ ଘଣ୍ଟାରେ 11ଟା ବାଜୁଛି, ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କିନ୍ତୁ ତା ପୂର୍ବରୁ କଟକର ଡିସିପିଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ତ ଆପଣଙ୍କୁ ଶୁଣି ଦେଉଛୁ ଯେ କଟକ ଡିସିପି କ'ଣ କହୁଛନ୍ତି, କାରଣ ବଡ଼ ଜରୁରୀ ବର୍ତ୍ତମାନ ସମୟରେ ସିଏ କ'ଣ କହୁଛନ୍ତି ସୁରକ୍ଷା ବନ୍ଦୋବସ୍ତକୁ ନେଇ ଆମେ ଆପଣଙ୍କୁ ଜଣାଉଛୁ। ଆମ ସହିତ ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି।
କରାଯାଇଥିଲା ଦିନ 11ଟା ବେଳେ।
ନିରଞ୍ଜନ।
11ଟା ବେଳେ ଗେଟ୍ ଖୋଲାଯିବ। ଅଧଘଣ୍ଟା ପୂର୍ବରୁ ଗେଟ୍ ଖୋଲାଯାଇଛି ଦର୍ଶକମାନଙ୍କ ପାଇଁ। 10:30ରେ ଗେଟ୍ ଖୋଲାଯାଇଛି। ଯେତେବେଳେ ଗେଟ୍ ଖୋଲାଯାଇଛି, ଯୋଉ ଦର୍ଶକମାନେ ଲାଇନରେ ଛିଡା ହେଇଥିଲେ ସେମାନଙ୍କ ଠାରୁ କଏନ ପ୍ରବେଶ ଦିଆଯାଉନି। କଏନ ଧରିଥିଲେ ସେମାନଙ୍କଠୁ ବିଦା କରାଯାଉଛି, କଏନ ବାହାର କରାଯାଉଛି ଏବଂ ପତାକା ଯଦି ରହୁଛି ପତାକାକୁ ଛଡାଯାଉଛି, ତା ଦେହରେ ଲାଗିଥିବା କାଠ ବାଡି କିମ୍ବା ପ୍ଲାଷ୍ଟିକ ପାଇପ୍ ବାହାର କରୁଛନ୍ତି। ଏବଂ ଏଇ ଯୋଉ ସମ୍ପର୍କରେ, ଏ ଯୋଉ ସିକ୍ୟୁରିଟି ସମ୍ପର୍କରେ କେମିତି ଆରେଞ୍ଜମେଣ୍ଟ ରହିଛି, କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କଟକ ଡିସିପି ଜଗମୋହନ ମୀନା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଏଇ କେତେବେଳେ ଗେଟ୍ ଖୋଲିଗଲା? ଆଗରୁ ଖୋଲିଗଲା କି 11ଟା ବେଳେ କୁହାଯାଇଥିଲା?
ନାଇଁ, ସେଟା ଆମର ଡାଇନାମିକ ସିଚୁଏସନକୁ ଦେଖିକି ଆମେ କରୁଛୁ। ଯଦି ଆମର ଲୋକମାନେ ହେଇଯାଇଥିଲେ ସେମାନଙ୍କୁ କାହିଁକି ଆମେ ଖରାରେ ଅପେକ୍ଷା କରାଇବୁ, ସେଥିପାଇଁ ଆମେ ଗେଟ୍ ଏଣ୍ଟ୍ରି କଲୁ। और ବର୍ତ୍ତମାନ ଯାହା ଆମେ ଦେଖୁଛୁ ସବୁ ଗେଟ୍ସରେ ବହୁତ ସୁରୁଖୁରୁରୁ ଏଣ୍ଟ୍ରି ଚାଲୁଛି। ସମସ୍ତ ବର୍ତ୍ତମାନ ଗହଳି ବି ନାହିଁ ଗେଟ୍ ଗୁଡାରେ और ବହୁତ ଲୋକ ଏଣ୍ଟ୍ରି ପାଇଯାଇଛନ୍ତି। और ମୋର ରିକ୍ୱେଷ୍ଟ ବି ଅଛି ସମସ୍ତ ଦର୍ଶକ ମାନଙ୍କୁ କି ଆପଣମାନେ ବି ଜଲ୍ଦି ପଳେଇ ଆସନ୍ତୁ और ଗେଟ୍ରେ ଏଣ୍ଟ୍ରି କରନ୍ତୁ, ତାକି ଆପଣଙ୍କୁ କ୍ୟୁରେ ଅପେକ୍ଷା କରିବାକୁ ପଡିବ ନାହିଁ।
ଗେଟ୍ରେ ଯେତେବେଳେ ଦର୍ଶକ ଯାଉଛନ୍ତି, କଣ ପ୍ରବେଶ ପାଇଁ ଅନୁମତି ଦଉଛନ୍ତି, କଣ ପ୍ରବେଶ ପାଇଁ ଅନୁମତି ଦଉନାହାନ୍ତି?
ଏଟା ବହୁତ ସିମ୍ପଲ ଅଛି କି ତାଙ୍କ ପାଖରେ ତାଙ୍କର ଟିକଟ ରହିବ କିମ୍ବା ପାସ୍ ରହିବ, ତାପରେ ତାଙ୍କ ମୋବାଇଲ ରହିବ ଓ ତାଙ୍କର ସାନା ପର୍ସଟା ରହିବ। ଅନ୍ୟ କୌଣସି ବ୍ୟାଗ, କୌଣସି ଲାଇଟର, କୌଣସି କଏନ୍ସ, ଯୋଉ ବି ଜିନିଷ ଥ୍ରୋ ହେଇପାରିବ, କୌଣସି ଷ୍ଟିକ୍, ଯୋଉ ଆମର ଫ୍ଲାଗ ରେ ବି ଷ୍ଟିକ୍ ରହୁଛି, ଷ୍ଟିକ୍ ଆମେ ଆଲାଉ କରିବୁ ନାହିଁ, ଆମେ ଫ୍ଲାଗ ଆଲାଉ କରୁଛୁ। ତ ସେ ଅନୁସାରେ ଯୋଉ ବି ଜିନିଷ ପ୍ରୋଜେକ୍ଟାଇଲ ହିସାବରେ ୟୁଜ ହେଇପାରିବ ସେ ସବୁ ଜିନିଷ ରହିବ ନାହିଁ।
କେତେ ପ୍ଲାଟୁନ ପୋଲିସ ଫୋର୍ସ ପୁରା ମୁତୟନ?
ଆମର ବର୍ତ୍ତମାନ ବହୁତ ଆଜି ଭିଆଇପି ମୁଭମେଣ୍ଟ ମଧ୍ୟ ଅଛି, ତ ସବୁ ଭିଆଇପି ମୁଭମେଣ୍ଟ ସବୁ ମିଶିକି 70 70 ପ୍ଲାଟୁନ ପାଖାପାଖି ଆରେଞ୍ଜମେଣ୍ଟ ହେଇଛି।
ଆଉ ଟିମ୍ କେତେବେଳେ ଆରାଇଭାଲ ହେବ? ଟିମ୍ ଦୁଇଟା ଯାକ ଟିମ୍?
ଟିମ୍ ଦୁଇଟା ଯାକ ଟିମ୍ରେ ଅଲଗା ଅଲଗା ଟାଇମ୍ ଅଛି, ପାଖାପାଖି ଗୋଟେ ଘଣ୍ଟାରେ ଗ୍ୟାପ୍ ଅଛି ଦୁଇଟା ଯାକ ଟିମ୍ରେ। ତ ଆମେ ସେଥିପାଇଁ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି କ୍ରାଉଡ ଏଠି ରୋଡରୁ କ୍ଲିୟର କରିବା ପାଇଁ, ଏଣ୍ଟ୍ରି ଦେବା ପାଇଁ, ତାକି ଟିମ୍ ଆମର ଫ୍ରିଲି ଆସିପାରିବ।
ଆପଣ ଯେତେବେଳେ ଟିକଟ ବିକ୍ରି ହେଉଥିଲା ବହୁତ ଅବ୍ୟବସ୍ଥା ଦେଖୁଥିଲେ, ପାଣିର ବ୍ୟବସ୍ଥା ନଥାଏ। ଏବେ ପାଣିର ବ୍ୟବସ୍ଥା କରାଯାଇଛି କି ସ୍ପ୍ରେର ବ୍ୟବସ୍ଥା?
ଆମେ ସେଟା ଓସିଏ ତରଫରୁ ଏନସୋର କରିଛୁ କି ସବୁ ଗ୍ୟାଲେରୀରେ, ସବୁ ଷ୍ଟାଣ୍ଡସରେ ସଫିସିଏଣ୍ଟ ୱାଟର ଆଭେଲେବଲ ଅଛି। ତାପରେ ପ୍ରାଇଭେଟ ଲୋକ ବି ଅଛନ୍ତି ଯୋଉ ୱାଟର ବିକ୍ରି କରୁଛନ୍ତି।
ଟିକେଟ ବିକ୍ରି ବେଳେ ଯୋଉ ଅବ୍ୟବସ୍ଥା ଦେଖାଯାଉଥିଲା, ଏବେ ସେ ଅବ୍ୟବସ୍ଥା ଦେଖାଯାଉନି?
ଦେଖାଯାଉନି, ସବୁ ଭଲ ଅଛି, ପୁରା ସୁରୁଖୁରୁରୁ ପୁରା ଏଣ୍ଟ୍ରି ଚାଲୁଛି ସବୁ ଜାଗାରେ। ଆମର ପୁରା ଚେଷ୍ଟା ରହିବ କି ଆମେ ଇଭେଣ୍ଟଟାକୁ ପୁରା ସକ୍ସେସଫୁଲି କରାଇବୁ। Thank you. ନମସ୍କାର।
ଶୁଣୁଥିଲେ କଟକ ଡିସିପି ଜଗମୋହନ ମୀନାଙ୍କ ପ୍ରତିକ୍ରିୟା କି ଯେହେତୁ ଆଗରୁ ନିର୍ଦ୍ଧାରଣ ଥିଲା।
ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ କଟକ ଡିସିପିଙ୍କ ସହିତ। ଏବଂ ବଡ଼ ସୁରୁଖୁରୁରେ ମ୍ୟାଚ୍ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇ ଯୋଉ କଥା ସେ କହୁଛନ୍ତି, ଏବଂ ସେ ଯେହେତୁ ଫ୍ୟାନ୍ ମାନେ ପହଞ୍ଚି ଯାଇଥିଲେ ତ ଆଗୁଆ କାହିଁ ସେମାନେ ଖରାରେ ରହିବେ, ସେଥିପାଇଁ ଗେଟ୍ ଖୋଲି ଦିଆଗଲା, ଭିତରେ ପ୍ରବେଶ ସେମାନେ କରୁଛନ୍ତି ଧୀରେ ଧୀରେ, ଆପଣ ଯୋଉ ଚିତ୍ର ଦେଖୁଛନ୍ତି।